ରୋମରେ G20 ଶିଖର ସମ୍ମିଳନୀ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଜଳବାୟୁ, କୋଭିଡ ମୁକାବିଲା ପ୍ରସଙ୍ଗରେ ରଖିଲେ ମତ। ବିଭିନ୍ନ ଦେଶର ଶୀର୍ଷ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଭାଟିକାନ ସିଟିରେ ପୋପଙ୍କୁ ଭେଟିଲେ, ଭାରତ ଆସିବାକୁ ନିମନ୍ତ୍ରଣ। 28 ଦିନ ପରେ ମନ୍ନତକୁ ଫେରିଲେ ଆରିୟନ ଖାନ। ଜାମିନରେ ଆର୍ଥର ରୋଡ ଜେଲରୁ ପୁଅକୁ ନେଲେ ଶାହରୁଖ। ଏପଟେ ୱାଙ୍ଖଡ଼େଙ୍କୁ ନବାବକୁ ଆଟାକ୍ ଜାରି। ନବାବ ମଲ୍ଲିକ କହିଲେ, ଖୁବ୍ ଶୀଘ୍ର ଫିଲ୍ମ ସରିବ। ସମାଜବାଦୀ ପାର୍ଟିରେ ମିଶିଲେ ବିଏସ୍ପିର 6 ନିଲମ୍ବିତ ବିଧାୟକ, ଜଣେ ବିଜେପି ବିଧାୟକ ବି ସାମିଲ। ସେପଟେ ଗୋଆରେ ଦିଦି ଏବଂ ରାହୁଲଙ୍କ କ୍ୟାମ୍ପେନ୍। ମମତା କହିଲେ, କଂଗ୍ରେସ ପାଇଁ ଅଧିକ ଶକ୍ତିଶାଳୀ ହେଉଛନ୍ତି ମୋଦି, ବିଜେପିର ଟିଆରପି କଂଗ୍ରେସ। 3 ଲୋକସଭା ଏବଂ 29 ବିଧାନସଭା ଆସନ ପାଇଁ ସରିଲା ଉପନିର୍ବାଚନ। ଅଧିକାଂଶ ଆସନରେ ବିଜେପି କଂଗ୍ରେସ ଲଢ଼େଇ। ମେଘାଳୟରେ ସର୍ବାଧିକ, ବିହାରରେ ସର୍ବନିମ୍ନ ମତଦାନ। ନଭେମ୍ବର 2ରେ ଭୋଟ ଗଣତି। ଏବଂ କାଲି ଟି20 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ହେବ କି ପରିବର୍ତ୍ତନ? କୋହଲି କହିଲେ, ଫିଟ୍ ଅଛନ୍ତି ହାର୍ଦ୍ଦିକ, ପ୍ଲାନ୍ରେ ଅଛନ୍ତି ଶାର୍ଦ୍ଦୁଲ ଠାକୁର।